ବେସିକାଲି ଗୋଟେ ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସ୍କ୍ରିନିଂ କ୍ୟାମ୍ପ ହେ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋଗ୍ରାମ ଗୋଟେ ଅଛି BSKY, ସେଇଥିରେ ଇନକ୍ଲୁଡେଡ଼। ଇନ ଲୋକାଲି ଯେତ୍କି ସସ୍ପେକ୍ଟେଡ଼, ଯାହାକି ହାର୍ଟର ପ୍ରୋବ୍ଲେମ୍ ଅଛି ବୋଲି ସସ୍ପେକ୍ଟ କରାହେଇଛେ, ସେମାନଙ୍କୁ ଅଙ୍ଗନବାଡ଼ି ୱାର୍କର ମାନେ ଧରିକିରି ଆଇସନ୍ ଆଉ ସେମାନଙ୍କୁ ଆମେ ଇକୋ କରିକି ସେଟା କନଫର୍ମ କରୁଛୁଁ ଆଉ ସବସିକ୍ୱେଣ୍ଟ ପ୍ଲାନ୍ ଅଫ୍ ଆକ୍ସନ୍ଟାକେ ଆମେ ପ୍ଲାନ୍ କରୁଛୁଁ। ଆଜି ଅଲମୋଷ୍ଟ 64ଟା ପେସେଣ୍ଟ ଦେଖି ସାରିଲୁଣୁ। ସେଥିରୁ ମୋର୍ ଦେନ୍ 50% ପିଲା ଏନ୍ତା ଅଛନ୍ କି ଯେନ୍ଥିରେ କିଛି ନା କିଛି ହାର୍ଟର ପ୍ରୋବ୍ଲେମ୍ ଅଛି, ଯାହା କିଛି ନା କିଛି କରବାର ଅଛି। ସେ ଜିନିଷ ଗୁଡ଼ାକ ଲିଷ୍ଟ ବନେଇକିରି ଆମେ ଦେମୁ। ତାପରେ CDMO ସେଇ ଜିନିଷଟାକେ ପଠେଇକିରି ଆମର NHMMI ରାୟପୁରରେ ଯେନ୍ ଆମର ହସ୍ପିଟାଲ ଅଛି, ସେନ୍କେ ପଠାବେ ଆଣ୍ଡ ଆଇଦର ସର୍ଜରୀ କି ଇଣ୍ଟରଭେନସନ୍ ଯାହା ବି ଦରକାର ପଡ଼େ, ସେଟା କରିକିରି ଆମେ ପିଲାଙ୍କର ଠିକ୍ କରବାର୍ ଲାଗି ଚେଷ୍ଟା କରୁ।
ଏଇଟା କେତେ ଦିନ ଚାଲିବ?
ଆଜି ଗୋଟେ ଦିନ ପ୍ରୋଗ୍ରାମ ଏଇଟା।
ତାପରେ ଯଦି ନେକ୍ସଟ ଯୋଉ
ସେଇଟା ଡିପେଣ୍ଡ କରବା ଯେ ଆପଣ ଫେର୍ ନେକ୍ସଟ କେତେବେଳେ ପେସେଣ୍ଟ ଜମା ହେବା, ସେଟା ଆମର CDMO office ଆମକୁ କଣ୍ଟାକ୍ଟ କରିକି ବତାବେ, ସେ ଅନୁସାରେ ଆମେ କରମୁ।
Today we are here to conduct basically a cardiology camp for children, and we are screening them with echo, and if at all we find any problem, they'll be treated free of cost at our hospital. And so far we have screened almost like 70 children right now. Okay. Yes.